ଓଡ଼ିଶାରେ ନାରୀକୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ,
ହାତ ଧୋଉନ।
ଯଦି ଚଳିବ ବହି ଜଳିବ।
ଯଦି ଚଳିବ ବହି ଜଳିବ।
ଓଡ଼ିଶା ରାଜନୀତିରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ଓଡ଼ିଶା ରାଜନୀତିରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
କଂଗ୍ରେସ ଭବନରେ ନାରୀକୁ ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଜଳିବ ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ଦେଖନ୍ତୁ ଆଜ୍ଞା, ମହିଳା ଥାନାର ଦ୍ୱାରସ୍ଥ ଏଇଥିପାଇଁ ହେଇଛି, ଆପଣମାନେ ଜାଣିଛନ୍ତି ମୋତେ ଆଉ ମୋ ଜାତିକୁ ନେଇକି ନିନ୍ଦା ଅପମାନ କରିଛି ସେ ସୁଭଦ୍ରା ଆଉ ଜଟାଧାରୀ ସ୍ତ୍ରୀ ଲୋକ। କ'ଣ ମୋର ବଞ୍ଚିବାର ଅଧିକାର ନାହିଁ ସମାଜରେ? ମୋର କିଛି ବଞ୍ଚିବାର ଅଧିକାର ନାହିଁ? ଆଜି ଆପଣମାନେ ମୋ ଜାତିକୁ ନେଇକି କହୁଛନ୍ତି, ଗରିବମାନଙ୍କୁ ନେଇକି କହୁଛନ୍ତି, ଆପଣମାନେ କୁଆଡ଼େ ଯାଉଛନ୍ତି ଆଜ୍ଞା? କାହିଁ ଗରିବମାନଙ୍କ ଭିତରେ ଠିଆ ହଉନାହାନ୍ତିନି? ଏଇ ନିଶା ମହାରଣା ଷ୍ଟେଜ ଉପରେ ଲଙ୍ଗଳା ହେଇକି ନାଚି ଥାଇପାରେ, କିନ୍ତୁ ସବୁ ଗରିବମାନଙ୍କ ପାଖରେ ନିଶା ମହାରଣା ଠିଆ ହଉଛି। ସେତେବେଳେ କୁଆଡ଼େ ଯାଉଛ ନେତ୍ରୀମାନେ? କୁଜି ନେତ୍ରୀ ତମମାନେ କୁଆଡ଼େ ଯାଉଛ? ନାରୀକୁ ରାଜଧାନୀ ଅସମ୍ମାନ କରାଯାଉଛି। ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ।
ଯଦି ଚଳିବ ରାଜନୀତିରେ ବହି ଜଳିବ।
ସମସ୍ତେ ହାତ ଉଠେଇଦେବେ।
ଯଦି ଚଳିବ ବହି ଜଳିବ।
ଗୋଟେ ନାରୀ ଦେବୀ କହିଲେ ଚଳେ, ଲକ୍ଷ୍ମୀ କହିଲେ ଚଳେ। ନାରୀକୁ ଯଦି କଂଗ୍ରେସ ଭବନ ସାମ୍ନାରେ ଇଜ୍ଜତ ଦେବେନି, କଂଗ୍ରେସ ଯେତେବେଳେ ଇଲେକ୍ସନରେ ଭୋଟ ନଉଛି ମା ଭଉଣୀ ଆଜ୍ଞା କହୁଛି, ତାପରେ ମା ଭଉଣୀକି କେମିତି ସମ୍ମାନ କରୁଛି କଂଗ୍ରେସ ଭବନରେ ଆପଣମାନେ ଭିଜୁଆଲ ନିଜେ ଦେଖିଥିବେ। ଦୟା କରିକି ଯୋଉ ସ୍ତ୍ରୀ ଲୋକ, ଜଟାଧାରୀ ସ୍ତ୍ରୀ ଲୋକ ଶ୍ରେୟା ପଣ୍ଡା ଆଉ ସୁଭଦ୍ରା ସୋସିଆଲ ମିଡିଆରେ ଯେମିତି କହିଛନ୍ତି, ନିଜେ ଭୁଲ ପ୍ରାର୍ଥନା କରନ୍ତୁ। କାହିଁକି ନା ମୋ ଜାତିକୁ ନେଇକି କହିବାର କାହାର ଅଧିକାର ନାହିଁ। ଗଭର୍ଣ୍ଣମେଣ୍ଟ ରାଇଟ୍ସ ଦେଇନି ଯେ କାହା ଜାତିକି ନେଇକି କହିବା ପାଇଁ। ଆଜି ମୋ ଜାତି କହିଛନ୍ତି, ଆଜି ମା ମାନଙ୍କୁ କହିପାରିବେ, ଆଜି ଆଉ କାହାକୁ କହିପାରିବେ? ଆଜ୍ଞା, ଆପଣ ନିଜେ କୁହନ୍ତୁ, କିଏ ଅପବିତ୍ର କରୁଛି? ଯେତେବେଳେ ଭୋଟ ପାଇଁ ଯାଉଛ ଇଲେକ୍ସନ ଟାଇମରେ, ସେତେବେଳେ କ'ଣ ଅପବିତ୍ର ତମକୁ ଜଣା ପଡୁନି ମଣିଷ ପବିତ୍ର କି ଅପବିତ୍ର? ତମେ ମାନେ କଂଗ୍ରେସ ଭବନରେ ହୋଲିରେ ମଦ ପିଇକି ନାଚିବ, ସେଇଟା ତମ ପାଇଁ ଠିକ, ସେଇଟା ତମ ପାଇଁ ରାଇଟ୍ସ। ସେଇଟା କ'ଣ ତମ ପ୍ରାଇଭେଟ ପ୍ରପର୍ଟି? ସେଇଟା ହଉଛି ପବ୍ଲିକ ପ୍ରପର୍ଟି। ପବ୍ଲିକ ସେଠିକି ଯାଇପାରିବେ, ତମେ ରୋକିବା ପାଇଁ କିଏ? ୟାର ଜବାବ ମତେ କଂଗ୍ରେସର କୁଜି ନେତ୍ରୀ ସୁଭଦ୍ରା ଆଉ ଶ୍ରେୟା ପଣ୍ଡା ରଖିପାରିବ କି? ଯଦି ପାରିବନି, ତାହେଲେ କ'ଣ ପାଇଁ ଆରମ୍ଭ କରୁଥିଲା? କହୁଥିଲା ନିଶା ମହାରଣା ହାଇଲାଇଟ୍ ହଉଛି। ଆଜ୍ଞା, ଆପଣମାନେ ଜାଣିଛନ୍ତି ନିଶା ମହାରଣା କେତେ ହାଇଲାଇଟ୍? 4.5 କୋଟି ଓଡ଼ିଆ ଜାଣିଛନ୍ତି ଆଜ୍ଞା। କିଏ ହେଲା, କିଏ ହାଇଲାଇଟ୍ ହେଲା ଆପଣମାନେ ଜାଣିଛନ୍ତି। ସେ ଜାଗାରେ ନିଶା ମହାରଣା ଭଦ୍ର ହେଇକି ଆସିଲା କି ଅଭଦ୍ର ହେଇକି ଆସିଲା ଆପଣମାନେ ଜାଣିପାରିଲେନି। ଚୁପ୍ ହେଇକି ଆସିଲି। ରଙ୍ଗର ପର୍ବ ଥିଲା, ଭାଇଚାରାର ପର୍ବ। ଗୋଟେ ଭାଇ କତିକି ଭଉଣୀ କଲର ଖେଳିବାକୁ ଆସିଲା, ଖେଳିଲି ବି ମଧ୍ୟ ଆଜ୍ଞା। ଆପଣମାନେ ଯୋଉମାନେ ସହି ନ ପାରିଲେ ମତେ ବିରୋଧ କଲେ, ସେମାନେ କିଏ ମତେ ବିରୋଧ କରିବା ପାଇଁ କଂଗ୍ରେସର? ସେ ଜଟାଧାରୀ ମାଇକିନା ଯିଏକି ଶ୍ରେୟା ପଣ୍ଡା, ସିଏ କିଛି ନୁହେଁ କଂଗ୍ରେସର, ଫିର ବି ମତେ ବିରୋଧ କଲା କାହିଁକି?
କୁହ।
କଣ ପାଇଁ? ଏଇଟା ସାରା ଓଡ଼ିଶାବାସୀ ଆପଣ ବି ଦେଖନ୍ତୁ, ଏ ନିଶା ନଷ୍ଟ ଚରିତ୍ର ବୋଲିକି କେମିତି ଜାଣିଲ?
ପଠେଇ ଦିଅ, ପଠେଇ
ସାର୍ଟିଫିକେଟ ଦିଅ, ଦିଅ। ଆଜି ମୁଁ ମାଗୁଛି। ଦରକାର ପଡ଼ିବ ରାଜ୍ୟ ରାସ୍ତାରେ ଓହ୍ଲେଇବ ନିଶା ମହାରଣା, ତ ସାର୍ଟିଫିକେଟ ଦିଅ।
ସେଇଠି ସେଇ ମହିଳା ଥାନା।
ଚାଲ ତମେମାନେ ସମ୍ ହସ୍ପିଟାଲକୁ।
ସମସ୍ତେ 50 ଜଣ?
କେତେ କେତେ ରୋଗୀ ମରଣ ସହିତ ଲଢୁଛନ୍ତି, ମୁଁ ବି ଦେଖିବି ତମେ ମାନେ କେତେ ସାହାଯ୍ୟ କରୁଛ। ରାଜଗାଦିରେ କୁଜିନେତା ଦେଖାଇ ହଉଛ। ଏଇ ନିଶା ମହାରଣା ନିଜ ପେଟରୁ କାଟିକି ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ସେତେବେଳେ କାହାକୁ ଦେଖାଯାଉନି। ହଁ, ମତେ ଯିଏ କହୁଛି ମୁଁ କହୁଛି, ଆପଣମାନେ ଭିଜୁଆଲରେ ଦେଖିପାରୁନଥିଲି କିଏ ଭଲ କିଏ ଖରାପ। ଚୁପ୍ ହେଇକି ଆସିଲି, ହୋଲିର ପର୍ବ ଥିଲା ବୋଲି। ଚାହିଁଥିଲେ କଣ୍ଟାର ଜବାବ କଣ୍ଟାର ଦେଇପାରିଥାନ୍ତା ନିଶା ମହାରଣା, କିନ୍ତୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, କଂଗ୍ରେସର କୁଜି ନେତ୍ରୀ କେମିତି ଶାସନ ଆରମ୍ଭ କରିଦେଇଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି କୁଜି ନେତ୍ରୀ କେମିତି ଶାସନ। କଂଗ୍ରେସ ଯେତେବେଳେ ଭୋଟ ପାଇଁ ଯାଉଛି ଆଜ୍ଞା, ମା ଭଉଣୀ ଜିତେଇ ଆଣ, ଜିତେଇ ଆଣ। ମା ଭଉଣୀ କି କେମିତି କଂଗ୍ରେସ ଭବନରେ ଇଜ୍ଜତ ଦିଆଯାଏ ଏ କଂଗ୍ରେସର କୁଜି ନେତ୍ରୀ ଶିଖି ନାହାନ୍ତିନି, ସେତିକି କମନ ସେନ୍ସ ନାହିଁ। ତମ ଭଳି ମୁଁ ମୂର୍ଖ ନୁହେଁ, ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ। ଆଜି ମୁଁ ନାଚୁଥାଇପାରେ ଲଙ୍ଗଳା ହେଇକି, କିଛି ଗରିବମାନଙ୍କ ପାଇଁ, କିଛି ପେଟ ପାଇଁ ନାଚୁଥାଇପାରେ। ମୋ ଫ୍ୟାମିଲି ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛନ୍ତି, ମୁଁ ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛି। ତମେ ମୋ ଇଜ୍ଜତକୁ ଫେରାଇ ଦେଇପାରିବ? ପାରିବ ଯଦି ମତେ ଜବାବ ରଖ। କାହିଁକି କୁକୁରିଆଣି ଭଳିଆ ମୁହଁ ଲାଙ୍ଗୁଡ଼ ଚାଟି ବସୁଛ କାହିଁକି? ଏ କଂଗ୍ରେସର କୁଜି ନେତ୍ରୀ, ତତେ ପଚାରୁଛି କାହିଁକି? ମତେ ୟାର ଆନ୍ସର ଦରକାର।
ପର୍ଯ୍ୟନ୍ତ ଆନ୍ସର ଦେଇନ, ଦରକାର ପଡ଼ିବ ନିଶା ମହାରଣା କଂଗ୍ରେସର କୁଜିନେତ୍ରୀ ବିରୁଦ୍ଧରେ ଓହ୍ଲାଇବ ରାଜରାସ୍ତାକୁ।